Hello guys, welcome to Ashutosh Tutorial, a another video. ଆଜିର ଭିଡ଼ିଓରେ HCF ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର ଓ ଗସାଗୁ ନିର୍ଣ୍ଣୟ କରିବା। ଉଦାହରଣ ସ୍ୱରୂପ 4 ଏବଂ 8ର ଗସାଗୁ ନିର୍ଣ୍ଣୟ କରିବା। 4 ଏବଂ 8ର ଗସାଗୁ ନିର୍ଣ୍ଣୟ କରିବା ପୂର୍ବରୁ ପ୍ରଥମେ 4 ଏବଂ 8ର ଫ୍ୟାକ୍ଟର ଗୁଡ଼ିକ ନିର୍ଣ୍ଣୟ କରିବା। 4 ଏବଂ 8ର ଫ୍ୟାକ୍ଟର ଗୁଡ଼ିକ ହେଉଛନ୍ତି 2, 2 ଏବଂ 1। ସେହିପରି ଭାବେ 8ର ଫ୍ୟାକ୍ଟର ଗୁଡ଼ିକ ହେଉଛନ୍ତି 2, 2, 2 ଏବଂ 1। ଏବଂ ଚାଲନ୍ତୁ ଲେଖିନେବା 4ର ଫ୍ୟାକ୍ଟର ଏବଂ 8ର ଫ୍ୟାକ୍ଟର ଗୁଡ଼ିକ। 4ର ଫ୍ୟାକ୍ଟର ହେଉଛି 2 ଗୁଣନ 2 ଗୁଣନ 1। ସେହିପରି ଭାବେ 8ର ଫ୍ୟାକ୍ଟର ଗୁଡ଼ିକ ହେଉଛି 2 ଗୁଣନ 2 ଗୁଣନ 2 ଗୁଣନ 1। ଏବଂ 4 ଏବଂ 8ର କମନ୍ ଫ୍ୟାକ୍ଟର ଗୁଡ଼ିକ କିଏ ନା 4 ଏବଂ 8ରେ 2 ଅଛି, ଏଠାରେ ମଧ୍ୟ 2 ଅଛି, ଏଠାରେ ମଧ୍ୟ 1 ଅଛି ଏବଂ 8ରେ ମଧ୍ୟ 1 ଅଛି। ତେଣୁ 4 ଏବଂ 8ର କମନ୍ ଫ୍ୟାକ୍ଟର ଗୁଡ଼ିକ ହେଉଛନ୍ତି 2 ଗୁଣନ 2 ଗୁଣନ 1, ଯାହାକି ହେଉଛି 4। ଏବଂ 4 ଏବଂ 8ର HCF ହେଉଛି 4। ଏହା ଥିଲା ଲଙ୍ଗ ପ୍ରୋସେସ୍। ଏବେ ଚାଲନ୍ତୁ ସର୍ଟ ଟ୍ରିକ୍ ମାଧ୍ୟମରେ 4 ଏବଂ 8ର HCF ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର ନିର୍ଣ୍ଣୟ କରିବା। 4 ଏବଂ 8ର ଅନ୍ତରଟିକୁ ଲେଖିନେବା। 8 ଏବଂ 4ର ଅନ୍ତର ହେଉଛି 4। ଚାଲନ୍ତୁ ଦେଖିବା 4ଟି 4 ଏବଂ 8 ଦ୍ୱାରା ଭାଗ ହେଉଛି କି ନାହିଁ। 4 କେ 4 ଏବଂ 4 ଦୁଗୁଣେ 8। ତେବେ 4ଟି ହେଉଛି ଆପଣଙ୍କର HCF। ସେ ଚାଲନ୍ତୁ ସେହିପରି ଭାବେ ଆଉ କେତୋଟି ଉଦାହରଣ ନେଇ ଦେଖିନେବା। ଉଦାହରଣ ସ୍ୱରୂପ 6 ଏବଂ 12, ଏହାର HCF କେତେ? 6 ଏବଂ 12 ଅନ୍ତର କେତେ ନା 6 ଏବଂ 12 ଅନ୍ତର ହେଉଛି 6। ଦେଖିନେବା 6ଟି ଏଇ 6 ଏବଂ 12 ଦ୍ୱାରା ଭାଗ ହେଉଛି କି ନାହିଁ। 6 କେ 6, 6 ଦୁଗୁଣେ 12। ତେଣୁ ଆପଣଙ୍କର 6ଟି ହେଉଛି HCF। ସେହିପରି ଭାବେ ଆଉ ଗୋଟିଏ ଉଦାହରଣ ଦେଖିନେବା। 12, 15 ଏବଂ 21। 12 ଏବଂ 15ର ଅନ୍ତର ଏବଂ 15 ଏବଂ 21ର ଅନ୍ତର କେତେ? 12 ଏବଂ 15 ଅନ୍ତର ହେଉଛି 3, 15 ଏବଂ 21ର ଅନ୍ତର ହେଉଛି 6। ଏହାର ସର୍ବନିମ୍ନ ସଂଖ୍ୟାଟିକୁ ନେବା। ସର୍ବନିମ୍ନ ସଂଖ୍ୟାଟି ହେଉଛି 3। ଦେଖିନେବା 3ଟି 12, 15, 21 ଦ୍ୱାରା ଭାଗ ହେଉଛି କି ନାହିଁ। 3 ଚଉ 12, 3 ପଞ୍ଚା 15, 3 ସତା 21। ତେବେ 3 ହେଉଛି ଆପଣଙ୍କର HCF। ସେହିପରି ଭାବେ ଚାଲନ୍ତୁ ଆଉ ଗୋଟିଏ ଉଦାହରଣ ଦେଖିନେବା। 50, 70, 85। 50 ଏବଂ 70ର ଡିଫରେନ୍ସ ବା ଅନ୍ତର ହେଉଛି 20। 70 ଏବଂ 85ର ଅନ୍ତର ହେଉଛି 15। 15 ଏବଂ 20 ମଧ୍ୟରୁ ସ୍ମଲ୍ ସଂଖ୍ୟାଟି କିଏ? ଏଠି ସାନ ସଂଖ୍ୟାଟି ହେଉଛି 15। ଦେଖିନେବା 15 50 ଦ୍ୱାରା ବିଭାଜିତ ହେଉଛି କି ନାହିଁ, 70 ଦ୍ୱାରା ଏବଂ 85 ଦ୍ୱାରା। 15ଟି 50 ଦ୍ୱାରା ବିଭାଜିତ ହେଉନାହିଁ। ତେବେ 15କୁ ଆମେ 15 ଫ୍ୟାକ୍ଟର ବାହାର କରିବା। 15 ଫ୍ୟାକ୍ଟର କିଏ ନା 15 ନିଜେ, 5 ତିରିକି 15 ଗୁଣନ 3 ଗୁଣନ ଆଉ 1 ମଧ୍ୟ। 15ର ଫ୍ୟାକ୍ଟର ଗୁଡ଼ିକ କିଏ ନା 15, 5, 3 ଏବଂ 1। 15ଟି ଯେହେତୁ 50, 70, 85 ଦ୍ୱାରା ଭାଗ ହେଲା ନାହିଁ, ତେବେ 5ଟି ଦ୍ୱାରା 50, 70, 85 ଦ୍ୱାରା ଭାଗ କରିବା। 50, 5 ଦଶ 50, 70 ଦ୍ୱାରା 14 ପଞ୍ଚା 70, 85 ହେଲେ 17 ପଞ୍ଚା 85। ତେଣୁ ଏଠାରେ 5ଟି 70, 50 ଏବଂ 85 ଦ୍ୱାରା ବିଭାଜିତ ହେଉଛି। ତେବେ 5ଟି ହେଉଛି ଆପଣଙ୍କର HCF। ଯଦି 5ଟି ହୋଇନଥାନ୍ତା ତେବେ 3 ଦେଖିଥାନ୍ତେ। ଯଦି 3ଟି ହୋଇନଥାଏ ତେବେ 1ଟି ହେଇଥାଏ ଆପଣଙ୍କର HCF। ଯେହେତୁ ଏଠାରେ 5ଟି 50, 70 ଏବଂ 85 ଦ୍ୱାରା ବିଭାଜିତ ହୋଇପାରିଲା, ତେବେ ଆପଣଙ୍କର HCF ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ଗସାଗୁ ହେଉଛି 5। ଆଶା କରେ କି ଏହି ଭିଡ଼ିଓ ଦେଖିବା ପରେ ଆପଣମାନଙ୍କର HCF ପ୍ରତି ଆଉ କୌଣସି ଡାଉଟ୍ ନଥିବ। ଯଦି କୌଣସି ଡାଉଟ୍ ଥାଏ ତେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବତାନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କର ଡାଉଟ୍ଟିକୁ କ୍ଲିଅର୍ କରିପାରିବୁ।